Hi friends, welcome back to Odia Food Zone. ପ୍ରଥମେ ସମସ୍ତଙ୍କୁ ମ୍ୟାରି ହ୍ୟାପି କ୍ରିସମାସ୍। ଆଜି ଆମେ ଦେଖିବା ଟୁଟି ଫ୍ରୁଟି କେକ୍, ସେଇଟା ବି ବିନା ଓଭେନରେ, ବିନା ପ୍ରେସର କୁକରରେ, ବିନା ବଟରରେ, ଡାଇରେକ୍ଟ କରେଇରେ। ଚାଲନ୍ତୁ, ଏତେ ସହଜ ଫ୍ଲଫି କେକ୍ କେମିତି ବନେଇବା ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କେକ୍ ଟିନ୍କୁ ରେଡ଼ି କରି ରଖିବା। ଏମିତି ଗୋଟେ ପ୍ଲେଟ୍ କିମ୍ବା କେକ୍ ଟିନ୍ ଥିଲେ ତ ଆହୁରି ଭଲ କଥା। ଏମିତି ନେବା, ଆକୁ ଘିଅ ଏମିତି ଭଲ ଭାବେ ଗ୍ରୀସ୍ କରିଦେବା। ଘିଅ ଆକୁ ଗ୍ରୀସ୍ କଲା ପରେ ଦେଖନ୍ତୁ, ଏମିତି ମଇଦା ନେଇ ଏହି ଟିନ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି। ଏମିତି ମଇଦା ସ୍ପ୍ରେଡ଼୍ କଲେ ପରେ କେକ୍ ଇଜିଲି ଆମର ବେକ୍ ହେବା ପରେ ବାହାରକୁ ଆସିଯିବ। ଏବେ ଆଉ ଗୋଟେ ବାଉଲ୍ ନେବା, ଏଥିରେ 1 କପ୍ ମଇଦା ନେବା। ଏଇ 1 କପ୍ ମଇଦା ନେବା ପରେ ଏଥିରେ 1 ଟିସ୍ପୁନ୍ ବେକିଂ ସୋଡ଼ା ନେବା। 1 ଟିସ୍ପୁନ୍ ବେକିଂ ସୋଡ଼ା ଆଉ ଏଥିରେ 1 ଟିସ୍ପୁନ୍ ବେକିଂ ପାଉଡ଼ର ଆଉ କିଛି ହେବ ଲୁଣ ନେବା, ଜଷ୍ଟ 1 ପିଞ୍ଚ। ଏଇ ତିନିଟାକୁ ମିଶାଇ ଆକୁ ଗୋଟେ ସାଇଡ଼୍ ରଖିବା। ଏବେ ଆଉ ଗୋଟେ ବାଉଲରେ ହାଫ୍ କପ୍ ତେଲ ନେବା ଆଉ ଏଥିରେ ହାଫ୍ କପ୍ ଫାଇନଲି ପାଉଡ଼ର କରିଥିବା ସୁଗର ପାଉଡ଼ର ବି ନେବା। ଏଇ ଦୁଇଟା ଜିନିଷକୁ ଆମେ ଭଲ ଭାବେ ମିଶାଇବାକୁ ପଡ଼ିବ। ଏମିତି ଭଲ ଭାବେ ଆପଣଙ୍କ ପାଖରେ ବିଟର ଥିଲେ ତ ଆହୁରି ଭଲ, ବିଟର ସାହାଯ୍ୟରେ ଭଲ ଭାବେ ବିଟ୍ କରିପାରିବେ। ତାପରେ ଏଥିରେ ଗୋଟେ ହାଫ୍ କପ୍ ମିଲ୍କ ମିଶାଇବେ। ଏ ହାଫ୍ କପ୍ କ୍ଷୀର ଭଲ ଭାବେ ମିଶାଇ ଗୋଟେ ସାଇଡ଼୍ ରଖିବେ, କାରଣ ଆମକୁ କେକ୍ କନସିଷ୍ଟେନ୍ସି ସମାନ ହେବା ପାଇଁ ପୁଣି ଆମକୁ କ୍ଷୀର ଆବଶ୍ୟକ ହେବ। ଏବେ ଏଥିରେ କିଛି ମଇଦା ଦେବା। ଆଗରୁ ଯେଉଁ ଆମେ ରେଡ଼ି କରି ରଖିଥିଲେ ଏଇଟା କମ୍ପ୍ଲିଟଲି ପକାଇଦେବା। 1 କପ୍ ମଇଦା ଆକୁ ବି ଭଲ ଭାବେ ଆମେ ମିଶାଇଦେବା। ଏଇଟା ଭଲ ଭାବେ ମିଶିବାକୁ ପଡ଼ିବ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟଲି ଏମିତି ଆସିବାକୁ ପଡ଼ିବ। ଯଦି ଆସୁନି, ଆପଣ ଆଉ ଟିକେ କ୍ଷୀର ବି ଦେଇପାରିବେ। ଦେଖନ୍ତୁ, ଏମିତି ହେବା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଭେନିଲା ଏସେନ୍ସ ଦେବା। ଏ ଭେନିଲା ଏସେନ୍ସ ଦେଲେ ଆମକୁ କେକ୍ ବେକ୍ ହେବା ପରେ ଆମକୁ ବେକରୀ ଷ୍ଟାଇଲର ସ୍ମେଲ୍ ଆସିବ, ଏହାର ଫ୍ଲେଭରଟା ବହୁତ ଭଲ ଥିବ। ଏମିତି ପୁରା ପରଫେକ୍ଟଲି ଏମିତି କନସିଷ୍ଟେନ୍ସି ଆସିଲା, ଆମର ବ୍ୟାଟରଟା ରେଡ଼ି। ଏଇ ଟୁଟି ଫ୍ରୁଟି ଆମେ ହୋମ୍ ମେଡ଼୍ ଟୁଟି ଫ୍ରୁଟି ନେବା। ଏଇଟା କେମିତି ବନାଯିବ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେବି। ଏଇଟା ଆମ ଚ୍ୟାନେଲର ଅଲରେଡ଼ି ଅଛି, ଆପଣ ଦେଖି ଘରେ ବି ବନେଇ ପାରିବେ। ଏ ଟୁଟି ଫ୍ରୁଟିରେ ଏବେ 1 ଟେବୁଲ୍ ସ୍ପୁନ୍ ମଇଦା ଦେଇ ଭଲ ଭାବେ ମିଶାଇବା। ଏମିତି ମିଶାଇବା ପରେ ଆମେ ଆଗରୁ ରେଡ଼ି କରିଥିବା କେକ୍ ବ୍ୟାଟରରେ ଏଇଟା ମିଶାଇଦେବା। ଏମିତି ମଇଦାରେ ମିଶାଇକି ଏମିତି ପକାଇବା ଦ୍ୱାରା ଏହି ଟୁଟି ଫ୍ରୁଟି ସିଙ୍ଗଲ ସିଙ୍ଗଲ ହେଇ କେକ୍ରେ ଭଲ ଭାବେ ବେକ୍ ହେବ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଲାଗିବ ଆଉ କେକ୍ କଲରଫୁଲ୍ ହେଇ ଦିଶିବ। ଟୁଟି ଫ୍ରୁଟି ବି ଆମେ ଏଇଟା ହୋମ୍ ମେଡ଼୍। ଦେଖନ୍ତୁ, ଏବେ ଆଗରୁ ଆମେ ରେଡ଼ି କରିଥିବା କେକ୍ ଟିନ୍ରେ ଏବେ ଯେଉଁ କେକ୍ ବ୍ୟାଟର୍ ଆମେ ରେଡ଼ି କଲେ, ଏଇଟା ଆମେ ଏଥିରେ ଦେଇଦେବା। ଏମିତି ଧୀରେ ଧୀରେ ଦେବା ପରେ ଆମେ ଟିକେ ଭଲ ଭାବେ ସାଇଜ୍ରେ ସ୍ପ୍ରେଡ଼୍ କରିଦେବା ଆଉ ତା ଉପରେ ଆଉ କିଛି ଟୁଟି ଫ୍ରୁଟି ଏମିତି ଧୀରେ ସଜେଇବା। ତାଦ୍ୱାରା ବେକ୍ ହେବା ପରେ ଆଉ ଟିକେ ସୁନ୍ଦର ଦିଶିବ। ଏବେ କରେଇ ନେବା। କରେଇରେ ଏମିତି ପ୍ରି ହିଟ୍ କରି ତଳେ ଗୋଟେ ଷ୍ଟାଣ୍ଡ କିମ୍ବା ଛୋଟ ପ୍ଲେଟ୍ ଦେବା ଆଉ ତା ଉପରେ ଏମିତି କେକ୍ ଟିନ୍ ରଖିଦେବା। ଏବେ ଆକୁ ଘୋଡ଼େଇ ଦେବା। ଏଇଟା 30 to 35 minutes bake ହେବାକୁ ପଡ଼ିବ। 30-35 ମିନିଟ୍ ଭଲ ଭାବେ ବେକ୍ ହେବା ପରେ ଓପେନ୍ କରି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ବେକ୍ ହେଇଛି। ଏଇଟା ପରଫେକ୍ଟଲି ବେକ୍ ହେଇଛି ନା ନାହିଁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଏମିତି ଗୋଟେ ନାଇଫ୍ କିମ୍ବା ଗୋଟେ ଟୁଥପିକ୍ ନେଇ ଆପଣ ଚେକ୍ କରିବେ। ସେଇଟା କ୍ଲିନ୍ ହେଇ ଆସିଲେ ଆମର କେକ୍ ରେଡ଼ି। ଏଠି କେକ୍ଟା ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେବା ପରେ ପ୍ଲେଟ୍ ନେଇ ଏମିତି ଉଲ୍ଟା କରି ଟିକେ ଟ୍ୟାପ୍ କଲେ ଦେଖନ୍ତୁ, ଏ କେକ୍ଟା କେତେ ସୁନ୍ଦର ବାହାରକୁ ଆସିଗଲା। ଆପଣଙ୍କୁ ଟାଇମିଂ ଇମ୍ପୋର୍ଟାଣ୍ଟ ମେଣ୍ଟେନ୍ କଲେ ଆପଣଙ୍କୁ କେକ୍ ପୁରା ପରଫେକ୍ଟଲି ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି କେକ୍। ଆମକୁ ଓଭେନ୍, ପ୍ରେସର୍ କୁକର୍ କିଛି ନଥିଲେ ବି ଆରାମସେ କରେଇରେ ଆମେ ବନେଇ ଦେଇପାରିବା। ଆପଣ ବି ଏ କେକ୍ଟା ଟ୍ରାଏ କରନ୍ତୁ।
ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। Thanks for watching.